ଜଗନ୍ନାଥ, ଆପଣମାନଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ବାହାରି ସାରିଲିଣି ଏବେ ସ୍କୁଲ ଯିବି ବୋଲି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। କି ମୋର ବ୍ୟାଗ୍ ସଜାଉଛନ୍ତି ମୁଁ ସ୍କୁଲ ଯିବି ବୋଲି। ବ୍ୟାଗ୍ ସଜେଇ ସାରିଲିଣି।
ବ୍ୟାଗ୍ ରେଡି ହେଇଗଲା।
ପାରୁଥିବେ ଆମ ବାଡ଼ିରେ ମାମା ଶାଗ ପାଇଁ ଯାଉଛନ୍ତି। ସୋମବାର ପାଇଁ ଶାଗ ଆଜି ହେବ, ସଜନା ଶାଗ। ଦେଖିପାରୁଥିବେ, ମାମା ଶାଗ ପାଇଁ ଆସିଛନ୍ତି। ଦେଖିପାରୁଥିବେ ଶାଗ ଗଛ, ଶାଗ ତୋଳୁଛନ୍ତି ମାମା। ତା ପାଖରେ ଆମ ଲେମ୍ବୁ ଗଛ ଅଛି, ବିଭିନ୍ନ ପ୍ରକାର ପନିପରିବା।
ହଁ, ପନିପରିବା ତ ଆମ ଚାଷ ହେଇଛି।
ଦେଖିପାରୁଥିବେ, ଶାଗ ତୋଳୁଛନ୍ତି ସୋମବାର ପାଇଁ।
ଶାଗ ହାତ ପାଉନି, କେମିତି ତୋଳିବା? ଡାଳଟା କିନ୍ତୁ ଭାଙ୍ଗିଯିବ। ସାଁବାଳେ ହେଇଯାଇଛନ୍ତି।
ସାଁବାଳୁଆ କାହିଁକି ଏବେ? ଦେଖିପାରୁଥିବେ, ମାମା ଶାଗ ତୋଳୁଛନ୍ତି। କାଲି ବର୍ଷା ହେଇଥିଲା, ଆଜି ଖରା ବହୁତ ଜୋରସେ ହେଉଛି। ଦେଖିପାରୁଥିବେ, ବହୁତ ଜୋରସେ ଖରା, ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଯାଇଛି। ମାମା ଏଠି ଶାଗ ତୋଳୁଛନ୍ତି। ଶାଗ ଦେଖିପାରୁଥିବେ। କେତେଟା ଆଣିଲ?
ଆମର ଏତିକି ହେଇଯିବ। ଆମେ ତ ଅଳ୍ପ ଲୋକ, ଏତେ ଶାଗ କ'ଣ ହବ? ଆସିଲାଣି, ପୁଅ ସ୍କୁଲ ବାହାରିଲା, ଅଟୋ ଆସିଗଲା। ପ୍ରତ୍ୟେକ ଦିନ ସକାଳ 8:40ରେ ଅଟୋ ୟାର ଅଟୋ। ବର୍ତ୍ତମାନ ଅଟୋ ରାସ୍ତା ପାଖରେ ତ ଆମ ଘର ଜାଣିଥିବେ। ଅଟୋ ଏଇଠି। ସେ ପୁଅଟି ହସୁଛି। ଅଟୋ ଆସିଗଲା। ଆଜି ଆଗରେ ନା ପଛରେ? ତୋର ପାଳି ଆଜି ପଛର। ସାନ ପୁଅ 6ଟା ବେଳେ ପଳେଇ ଯାଇଥିଲା, ବର୍ତ୍ତମାନ ବଡ଼ ପୁଅ ବି ପଳେଇଲା। ଏବେ ଫ୍ରିରେ କାମ କରିବା ଆଉ କାମ ସାରିଲା ପରେ ଦେଖାହବ, ରହୁଛି। ଦେଖନ୍ତୁ, ଆସିଗଲେ ଆମ ବାଳୁଙ୍ଗା, ଡାହା ବାଳୁଙ୍ଗା। ଏ ତ ଖାଲି ବାଳୁଙ୍ଗା କି ଡାହା ବାଳୁଙ୍ଗା ଆସିଗଲା। ବ୍ୟାଗ୍ ପଡ଼ିଲା ଏଠି, ଜୋତା ସେଠି, ଆଉ ପୁଣି ସାର୍ଟ ପ୍ୟାଣ୍ଟ କୁଆଡ଼େ କୁଆଡ଼େ ମାନେ ଫୋପଡ଼ା ହେବ ନାଇଁ କି? ମାମା ତ ଅଛି ଘରେ ଆଉ ନା ତମର ସବୁ ସାଇତିଆ ପାଇଁ। ଆଉ ଆସିଗଲେ ବାବୁ ଆମର। ସବୁ ନିଜ କାମ ନିଜେ କର, ହେଲା? ସବୁବେଳେ ନିଜ କାମ ନିଜେ କରିବ।
ତମେ କାହିଁ?
ମୁଁ କାହିଁକି ରହିଛି? ମୁଁ କ'ଣ ରହିଛି ତମ କାମ କରିବା ପାଇଁ?
ଆଉ ତମକୁ ସେତେବେଳେ ନିଜେ ସାର୍ଟ ପିନ୍ଧୁନି, ତମେ କହିନ ମୁଁ ଖାଲି କ'ଣ ଇଏ ହେଇଛି।
ସେଇଟା କହିଥିଲି ଯେ, କିନ୍ତୁ ଏବେ ହଉ, ସେଇଟା ଠିକ୍ ଅଛି, ମୁଁ ଆଉ କହିବିନି। ତମେ ଏବେ ନିଜ କାମ ନିଜେ କରିବ, ହେଲା? ଇରି ପୁରା ଲଙ୍ଗଳା ହେଇଯିବ ରେ, ଲୋକ ସବୁ ଦେଖିଦେବେ ରେ। ହଉ, ଯାଆନ୍ତୁ, ପ୍ୟାଣ୍ଟ ଆଣେ ପାଲଟିକେ ଯାଅ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପିଲାମାନେ ତ ସ୍କୁଲ ପଳେଇଲେ, ମୁଁ ପୁରା ଘରେ ଏକା। ଭାବିଲି ଆପଣମାନଙ୍କ ସହିତ କିଛି ସମୟ ବିତେଇ ଦେବି। ଆଉ ପ୍ରାୟତଃ 11ଟା ସମୟ ଆସିକି ହେଲାଣି। ଆଜି ଯେହେତୁ ଏବେ ମାନେ ଆମର ଚାଲିଛି ଶ୍ରାବଣ ମାସ, ଆଜି ପ୍ରଥମ ସୋମବାର। ଇଏ ବି ବୋଲବମ୍ ଯାଉଥିଲେ ପିଲାମାନେ, ସବୁବେଳେ ମନ କଷ୍ଟ କଲେ, କାନ୍ଦିଲେ ସେ, ସେଥିପାଇଁ 2 ବର୍ଷ ହେବ ବୋଲବମ୍ ଯାଉନାହାନ୍ତି। ଛୋଟ ପିଲାମାନଙ୍କୁ ତ ନେଇକି ଯିବା ସମ୍ଭବ ନୁହଁ। ସେ ଛୋଟ ପିଲା ବୁଝିପାରୁନାହାନ୍ତି, କାନ୍ଦୁଛନ୍ତି, ସେଥିପାଇଁ ସେ ବି ବୋଲବମ୍ ଯିବା ଛାଡ଼ିଦେଲେ। ମୁଁ କହିଲି ଆଜି ତ ପ୍ରଥମ ସୋମବାର, ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ମୁଁ ଏବେ ରୋଷେଇ ଭାତ ଏଠି ବସେଇ ସାରିଛି, ଦେଖିପାରୁଥିବେ ଭାତ ବସେଇଛି। ଆଉ ଭାତ ଯେଉଁ ଆପଣମାନଙ୍କୁ ଶାଗ ଦେଖେଇଥିଲି, ସେ ଶାଗଟା ଆପଣମାନଙ୍କୁ ଚାଲନ୍ତୁ, ଏ ଯେଉଁ ଶାଗ, ଆସନ୍ତୁ ଏ ଶାଗ ଆମେ ବାଛିଦେବା।
ଆଜି ସୋମବାର, ଟିକେ ଶାଗ ହେଲେ, ସାଧା ବାର ଟିକେ ଶାଗ ଭଲ ଲାଗେ। ଆଉ ତ ବାକି ଆଇଟମ୍ ହେବ, ସାଧା ବାରରେ ଟିକେ ଶାଗ ହେଲେ ଏକ୍ସଟ୍ରା ଆଇଟମ୍ ଶାଗଟା ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ଏ ଶାଗ ମୁଁ ଆଣି ସାରିଲା ପରେ ଆପଣମାନେ ଦେଖ, ଶାଗ ତ ଆପଣମାନଙ୍କୁ ଦେଖେଇଥିଲି ଆଣିଲା ପରେ ଏ ଶାଗ ବିକ୍ରି ଆସିଲା। ଏ ଶାଗ ଆପଣମାନେ, ଏ ଶାଗର ନାଁ କ'ଣ ଆପଣମାନେ କହିବେ କମେଣ୍ଟରେ, ମୁଁ କହିବିନି, ଆପଣମାନେ ତ ପ୍ରାୟ ଜାଣିଥିବେ। ଏ ଶାଗ କିନ୍ତୁ ମୋର ବହୁତ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କ'ଣ ମୁଁ କହିପାରିବିନି। ଆପଣମାନଙ୍କୁ ଯଦି ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବେ। ଏ ଶାଗ କିନ୍ତୁ ମୋର ବହୁତ ପସନ୍ଦ। ଶାଗକୁ ବୋଇତାଳୁ ପକାଇ ଭାଜିବି, ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜିର ଖାଇବା ଡାଲି ଆଉ କଲରା ଆଳୁ ଭଜା ଆଉ ଶାଗ।
ଆଉ ଶାଗ ପା।
ଖାଇଯା ଖାଇଯା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।